8 ପରିବାର ହେବେ ବାସହୀନ, କେମିତି କାଟିବେ ଜୀବନ? ଆସନ୍ତା 19 ତାରିଖ ସୁଦ୍ଧା ଘର ଖାଲି କର, ଘର ଖାଲି ନ କଲେ ଜବରଦସ୍ତ ଖାଲି କରାଯିବ। ଏଭଳି ନୋଟିସ୍ ଆସିଛି ରେଲୱେ ବିଭାଗ ପକ୍ଷରୁ, ଯାହାକୁ ନେଇ ବରଗଡ଼ ସହରର 19 ନମ୍ବର ୱାର୍ଡ ବନ୍ଧପଡ଼ାବାସୀଙ୍କ ଆଖିରୁ ନିଦ ହଜିଯାଇଛି। 50 ବର୍ଷ ଧରି ଘର କରି ରହୁଥିବା 80 ପରିବାର ବାସହୀନ ହୋଇ କୁଆଡ଼େ ଯିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର ଟିଟଲାଗଡ଼ ରେଲୱେ ଲାଇନ୍ ଦୋହରୀକରଣ ଯୋଗୁଁ ବରଗଡ଼ ସହରର 80ଟି ପରିବାର ବିସ୍ଥାପିତ ହେବେ। ପ୍ରଶାସନ ଲୋକଙ୍କୁ ଥଇଥାନ କରି ନଥିବା ବେଳେ କେମିତି ଭିଟାମାଟି ଛାଡ଼ି ପିଲାଛୁଆଙ୍କୁ ନେଇ କୁଆଡ଼େ ଯିବେ, କେଉଁଠି ରହିବେ, ତାକୁ ନେଇ ଲୋକଙ୍କ ହଜିଯାଇଛି ନିଦ।
ଆମେ ଏତେ 30-40 ବରଷ ରହୁଛି। ଆମର କେ ଘର ଭାଙ୍ଗୁଛନ୍ ଅଭି ନୋଟିସ୍ ଦେଇକରି। ମୁଇଁ କେନକୁ ଯିମି? ମୋର୍ ଘର କପଡ଼ା ସବୁ ଦଉନ୍ ଆର୍ ଜାଗା ଜମିନ 10 ଆଦମୀ ଆମେ ପରିବାର ଅଛନ୍, सब चीज ଦଉନ୍ ଆର୍ ଆମେ କେନକୁ ଯିମି? अपन व्यवस्था नहीं करले ଆମେ କାହିଁ ଯିମା? କାଗଜ ଗୋଟେ ଗୋଟେ ସାଟି ଦେଇଛନ୍ ଘରେ, ମ୍ୟୁନିସିପାଲିଟି ସେ କାଗଜ ଗୋଟେ ଗୋଟେ ଦେଇଛନ୍, ସେ ବି ରଖା ହେଇଛି, ସବୁ ଦିଆ ହେଇଛି, ମଗର ଘର नहीं ଦେଇନା ଅଭି।
ଇଏ ହେଉଛି ବରଗଡ଼ ସହରର 19 ନମ୍ବର ୱାର୍ଡ ବନ୍ଧପଡ଼ା। ବରଗଡ଼ ରେଲୱେ ଲାଇନ୍ କଡ଼ରେ ଝାଟିମାଟି ଘର କରି 80ଟି ପରିବାର ଜୀବନଯାପନ କରୁଛନ୍ତି। ବରଗଡ଼ ପୌର ପରିଷଦ ପକ୍ଷରୁ ଏହି ପରିବାର ଲୋକଙ୍କୁ ମିଳିଛି ଆଧାର କାର୍ଡ ଓ ରାସନ କାର୍ଡ। ଦିନ ମଜୁରିଆ, ଶ୍ରମିକ, ଖଟିଖିଆ ଭାବେ କାମଧନ୍ଦା କରି ପରିବାର ପୋଷଣ କରୁଛନ୍ତି ବନ୍ଧପଡ଼ା ବାସିନ୍ଦା। 2 ବର୍ଷ ପୂର୍ବେ ଏଠାକାର ଗରିବ ଲୋକଙ୍କୁ ଜମି ଓ ପକ୍କା ଘର ମିଳିବ ବୋଲି ପୌର ପରିଷଦ ପକ୍ଷରୁ ସର୍ଭେ କରି ସେମାନଙ୍କୁ ପ୍ରମାଣପତ୍ର ମିଳିଛି। ହେଲେ ଆଜି ଯାଏ ଜମି କି ଘର ମିଳିନାହିଁ।
80-90ଟା ଅଛୁ। ଆଉ କାଁ ମ୍ୟୁନିସିପାଲିଟି ଆରେ ଏତ୍କି ବରଷ ହେଲୁ ନା, 60-70 ବରଷ ହେଲାନ, ଆଉ କେନ୍କି ଯିମୁ ସାର୍? ଏତ୍କି ଛୁଆ ପଢ଼ୁଛନ୍, ଇନୁ ରହୁଛନ୍, ସୁବିଧା ହଉଛେ, କାମ କବାର୍ ଯାଇ ପାରୁଛୁ, କମେଇ ଖାଇ ପାରୁଛୁ। କେନ୍ ବିଲ୍ଡିଂ ଘର ତ ନାଇଁ ଗାଡ଼ି, ଖପର ଘର ମାନେ କରୁଛୁ, କୁରିଆ ମାନେ ରହୁଛୁ। ଚିନ୍ତା ଲାଗଲାନ ବହୁତ, ଛୁଆ ପିଲା ଧରି କେନ୍କି ଯିମୁ ବୋଲି।
ଆଜି ଏମଏଲଏ ଆସିଥିଲେ?
ଆଜି ଏମଏଲଏ ଆଇଥିଲେ, କହିଲେ କିଛି ସୁବିଧା କର୍ମୁ ବୋଲେ। ଚିନ୍ତା କେନ୍ତା କର୍ମୁ ସାର୍? ଏମଏଲଏ ଆଜ୍ଞା ତ କହିଛନ୍ କେନ୍ ସୁବିଧା କର୍ମୁ, ଯେନ୍ ସୁବିଧା କରବେ ଆମର୍ ଛୁଆମାନେ ସୁବିଧା ଦେଖିକି କରବେ, କମେଇ ଖାଇ ପାରମୁ ହେନ୍ତା।
ସେପଟେ ବିସ୍ଥାପିତ ଖବର ପାଇ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ ଅସହାୟ ଲୋକଙ୍କୁ ଭେଟି ଜାଗା ମିଶନ ଯୋଜନାରେ ଲୋକଙ୍କୁ ଘରଡିହ ପ୍ରଦାନ, ସେମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ବର୍ତ୍ତମାନ ସମ୍ବଲପୁରରୁ ଟିଟଲାଗଡ଼ ରେଲୱେ ଲାଇନ୍ ଦୋହରୀକରଣ କାର୍ଯ୍ୟ ଚାଲିছে। ଆମେ ଯେନ୍ସି ପ୍ରକାର ଡେଭଲପମେଣ୍ଟ କାମକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେହେତୁ ଏ ଜାଗାରେ ଦୀର୍ଘ 50 ବର୍ଷ, 60 ବର୍ଷ, 40 ବର୍ଷ ଧରିକିରି ବିଭିନ୍ନ ଗରିବ ଲୋକମାନେ ଆସିକିରି ମାନେ ଘର କରିକିରି ରହିଛନ୍ ରେଲୱେ ଜାଗା ଉପରେ ଏବଂ ସେମାନେ ହଠାତ୍ ଆସିକିରି ନୋଟିସ୍ ଦେଇଛନ୍ 10-15 ଦିନ ଭିତରେ ଏଟାକେ ଭାଙ୍ଗବାର୍ ଲାଗି। ଏବଂ ଡେଭଲପମେଣ୍ଟ କାମ ସାଙ୍ଗେ ଗରିବ ଲୋକଙ୍କର ଥଇଥାନ ବି ନିହାତି ଭାବରେ ଆବଶ୍ୟକତା ରହିଛି। ଏବଂ ଆପଣ ଜାଣିଛନ୍, ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ମାନେ ଭୂମିହୀନ ଅଛନ୍, ସହର ତଳି ଅଞ୍ଚଳରେ ବସବାସ କରୁଛନ୍, ସେମାନଙ୍କର ଲାଗି ଜାଗା ମିଶନ ଯୋଜନାରେ ଜାଗା ଦେବା ଲାଗି ପ୍ରସ୍ତାବ ନେଇଛନ୍ ଏବଂ ବରଗଡ଼ରେ ପାଖାପାଖି 1000 ଲୋକଙ୍କୁ ଆମେ ପଟ୍ଟା ପ୍ରଦାନ କରିସାରିଛୁ ଅଲରେଡ଼ି। ଏବଂ ଯେନ୍ମାନେ ରହିଯାଇଛନ୍, ଇ ବସ୍ତିଟାକେ ବି, ବନ୍ଦପଡ଼ାକେ ବି ଗତ 2017ରେ ସର୍ଭେ କରାହେଇଛି ଏବଂ ସମସ୍ତଙ୍କୁ ଯେନ୍ମାନେ ସେ ସମୟରେ ପ୍ରେଜେଣ୍ଟ ଥିଲେ କିମ୍ବା ରହୁଥିଲେ ସେ ସମୟରେ 2017ରେ, ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରାହେଇଛି ଏବଂ ସେମାନେ ଆଗାମୀ ଦିନରେ ଜାଗା ପାଇବେ। କିନ୍ତୁ ଆମେ ଏଇ ଭିତରେ ଯେନ୍ ରେଲୱେ ବାଲା ଆସିକରି ହଠାତ୍ ଏଇଟା ଭାଙ୍ଗବାର ଯୋଜନା କରିଛନ୍, ଆମେ ରେଲୱେ ବିଭାଗକେ ଏବଂ ଅନୁରୋଧ କରମୁ ଯେ ସେମାନେ ଟିକେ କିଛି ସମୟ ଆମକୁ ଦେଲେ ଏମାନଙ୍କର ଥଇଥାନ କରାଯିବ ଏବଂ କଲେକ୍ଟର ସାଙ୍ଗେ ଏବଂ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଇକରି କେନ୍ତିକରି ଜଲ୍ଦିରୁ ଜଲ୍ଦି ଏମାନଙ୍କୁ ଥଇଥାନ କରାଇବା, ତାର ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.